କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନୀ ମଣ୍ଡଳୀରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ରଶ୍ମିରଞ୍ଜନ ପଲାଇ ଓରଫ ଟୁକନା ଏବେ ନିର୍ବାଚନରେ ମାତିଛନ୍ତି। ଟୁକୁନା ଗାଡ଼ି ଚାଳକଙ୍କୁ ଦରମା ବଦଳରେ ଦେଉଛନ୍ତି ମାଡ଼, ଯାହାକୁ ନେଇ 28/5/2018 ତାରିଖରେ ବଳିପାଳ ପଞ୍ଚାୟତର ରୋହିତ କୁମାର ଦାସ ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ। ବହୁଦିନ ଗାଡ଼ି ଚଳାଇବା ପରେ ଦରମା ଟଙ୍କା ମାଗିବାରୁ ବାବୁ ଟୁକୁନା ଚିଡ଼ିକି ପାଗଳ ହୋଇଯାଇ ନିରୀହ ଗାଡ଼ି ଚାଳକ ରୋହିତ କୁମାର ଦାସଙ୍କୁ ଗଛରେ ବାନ୍ଧି ବାଡ଼େଇଥିବା ପ୍ରକାଶ କରିଛନ୍ତି ରୋହିତ କୁମାର ଦାସ। ଏହି ଘଟଣା ପରେ ବାବୁ ଟୁକୁନାଙ୍କ ନାମରେ ଏତଲା ମଧ୍ୟ ରୁଜୁ ହୋଇଥିଲା। ହେଲେ ମହାକାଳପଡ଼ା ଥାନାରେ ବାବୁ ଟୁକୁନାଙ୍କ ଭିତିରିଆ ସମ୍ପର୍କ ପାଇଁ ଆଜି ପର୍ଯ୍ୟନ୍ତ ପୋଲିସ ରଶ୍ମିକାନ୍ତ ପଲାଇ ଓରଫ ଟୁକୁନାଙ୍କୁ ଗିରଫ କରିବା ତ ଦୂରର କଥା, ପଚରା ଉଚୁରା ବି କରୁନାହିଁ। ଏବେ ରଶ୍ମିରଞ୍ଜନ ପଲାଇ ସେହି ବଳିପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଯେକୌଣସି ପଦବୀ ନଥାଇ ଏତେ ରୁବାବ ଦେଖାଉଛନ୍ତି। ସରପଞ୍ଚ ହେଲେ ଇନ୍ଦ୍ରଚନ୍ଦ୍ର ମାନିବନି ବୋଲି ଲୋକମାନେ କହୁଛନ୍ତି।
ଏହା ସତ୍ତ୍ୱେ ମଧ୍ୟ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଛି। ଏବେ ବିଭିନ୍ନ ପଞ୍ଚାୟତର ଯେଉଁମାନେ, ସେମାନଙ୍କର ତ ରେକର୍ଡ଼ ଜିଲ୍ଲା ଅଫିସର ରଖୁନାହାନ୍ତି। ଯଦି ବ୍ଲକ ଅଫିସ ମାନଙ୍କରେ ଦେଖିବେ, ତାଙ୍କ ରେକର୍ଡ଼ ଦେଖାଯିବ, ଅନେକ ଅପରାଧିକ ମାମଲାରେ ଥିବା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ତେଣୁ ସ୍ୱଚ୍ଛ, ଶିକ୍ଷିତ ଏବଂ ଭଦ୍ର ସଭ୍ୟ ସୋସାଇଟିରୁ ଆସିଥିବା ଯୁବକ ଯୁବତୀ।
ତେବେ ଏହି ସମୟ ଭୟଭୀତ ହୋଇ ସୁରକ୍ଷା ମାଗୁଛନ୍ତି ଗାଡ଼ି ଚାଳକ ରୋହିତ କୁମାର ଦାସ।
ଆମର ଆଜ୍ଞା ବଳିପାଳ, ନାଁଟା ହେଉଛି ରୋହିତ କୁମାର ଦାସ। ମୁଁ ଗାଡ଼ି ଚଲାଉଥିଲି ଶ୍ରୀକାନ୍ତ ପଲାଇର। ତାପରେ ମୋର 15,500 ବାକି ପଇସା ଥିଲା। ଥିବାରୁ ମୁଁ ମାଗିବାକୁ ଗଲି। ମାଗିବାରୁ ସେ ମୋତେ ମାଡ଼ ମାରି ଗଛରେ ବାନ୍ଧି ବାଡ଼େଇଛନ୍ତି। ଯେହେତୁ ମୁଁ ଦୁର୍ବଳ ହୋଇପଡ଼ିଛି, ଆଉ ବି କାମ ସେମିତି ବିଶେଷ କରିପାରୁନାହିଁ। ଯେହେତୁ ମୁଁ ଦିନ ଦୁଃଖୀ ଦରିଦ୍ର, ଆଉ ମୁଁ ବି ଖଟି ପାରୁନାହିଁ। ଏଇଭଳି ଏମିତି ମୋର ପଇସା ମାଗି ହେବାକୁ ଆଉ ବି ଯାଉନାହିଁ, ସେ ବି ମୋତେ ପଇସା ଦେଉନି। କେସ୍ ବି ଚାଲୁଅଛି।
ଆଗାମୀ ଦିନରେ ଏଭଳି ଗଲୁଆ ନେତାଙ୍କୁ ଜନସମର୍ଥନ କିପରି ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।